ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟକୁ ନେଇକି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ରିଜେକ୍ଟ ଲିଷ୍ଟଟି ଆସିଛି, ସେଇଠି କିଛି ଇନଇଲିଜିବୁଲ୍ ରିଜନ୍ ଦେଇଛି, ମାନେ ଆପଣ କାହିଁକି ଅଯୋଗ୍ୟ ହୋଇଛନ୍ତି ନା ଆପଣଙ୍କ ରିଜେକ୍ଟ ହେବା କାରଣ କ'ଣ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଜାଣିବା। ଇନଇଲିଜିବୁଲ୍ ଲିଷ୍ଟ ରିପୋର୍ଟଟି ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ଡାଉନଲୋଡ଼୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଇନ୍ଇଲିଜିବୁଲ୍ ରିଜନ୍ କୋଡ଼୍ ଏକ ଅଛି, ଯେଉଁଟାକି କୋଡ଼୍, ରିଜନ୍, ଡିସ୍କ୍ରିପ୍ସନ୍, କ'ଣ ପାଇଁ ରିଜେକ୍ଟ ହେଇଛି, କୋଡ଼୍ର ନମ୍ବର, ଡିଟେଲ୍ସ ଦିଆଯାଇଛି। ଯଦି ଆପଣଙ୍କ ରିଜେକ୍ଟ ହେଇଛି, ତାହେଲେ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ 1ରୁ 9 ଭିତରେ ସଂଖ୍ୟା ଅଛି, ଏଇ ଭିତରୁ ଆପଣଙ୍କୁ ଯେଉଁଟା ହେଲେ ବି କୋଡ଼୍ ଦିଆହେଇଥିବ 1ରୁ 9 ଭିତରେ, ଆଉ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହେଇଥିବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିପାରୁଥିବେ ଯେ 1 ନମ୍ବରରେ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କେହି ସରକାରୀ ଚାକିରିଆ ହେଇଥିବେ କିମ୍ବା ସରକାରୀ ଚାକିରି କରୁଥିବେ, ତାହେଲେ ତାଙ୍କ ପରିବାରର ଏଲିଜିବୁଲ୍ ନୁହଁ, ସେଥିପାଇଁ ଫର୍ମ ରିଜେକ୍ଟ ହେଇଛି, ଯଦି ଆପଣଙ୍କ ଫର୍ମରେ ନମ୍ବର 1 ଦିଆହେଇଛି। ଯଦି 2 ନମ୍ବର ଦିଆହେଇଛି ଆଉ ଫର୍ମ ରିଜେକ୍ଟ ହେଇଛି, ତାହେଲେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ତ ଆପଣଙ୍କ ପରିବାରରୁ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟର ପେନସନ୍ ଟଙ୍କା ପାଉଥିବେ, ତାହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି। ଏମିତି 3 ନମ୍ବର ଫର୍ମରେ ଦେଖିପାରୁଥିବେ ଯେମିତି four wheeler vehicle in family। ତ ଆପଣଙ୍କ ପରିବାରରେ ଯଦି ଆପଣ ଯେମିତି ଫୋର୍ ହ୍ୱିଲର୍ ଥିବା ଯାନବାହନ ରଖିଥିବେ, ତାହେଲେ ଆପଣ ଇନଇଲିଜିବୁଲ୍, ସୁଭଦ୍ରାର ଇନଇଲିଜିବୁଲ୍ ଲିଷ୍ଟରେ ଥିଲା। 4 ନମ୍ବର ଅପସନ୍ଟି ଯେଉଁଠି ରହୁଛି, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଏହାର ମାନେ ବି ମଧ୍ୟ ସୁଭଦ୍ରା ସାଇଟ୍ରେ ଅଛି। ଚାଲନ୍ତୁ ଦେଖେଇଦେବି। ସେଥିପାଇଁ ଆପଣଙ୍କୁ ଗୁଗୁଲରେ ଯାଇ ସୁଭଦ୍ରାର ଅଫିସିଆଲ ସାଇଟ୍କୁ ଆସିଯିବେ। ଆସିଗଲା ପରେ ଏଇ ଯୋଗ୍ୟତା ମାନଦଣ୍ଡରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁଥିବେ, ପ୍ରଥମେ ଯୋଗ୍ୟତା ମାନଦଣ୍ଡ ରହିଛି, ତାପରେ ରହିଛି ଅଯୋଗ୍ୟତା। ତ ଫ୍ରେଣ୍ଡସ୍, ଏଇଠୁ ଦେଖିବାକୁ ପାଉଥିବେ ଯେ 5 ନମ୍ବରରେ ଯେଉଁ ଏକ ଅପସନ୍ ଅଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କ୍ଲିଅର୍ କରିବାକୁ ଚାହୁଁଛି ଯେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଏହା ଏକ ବାହାନା ଆଉ କିଛି ନୁହଁ। କାହିଁକି ନା ମୋର ଜାଣିବାରେ ମୁଁ ଏମିତି ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ରିଜନ୍ ଦେଇ ଫର୍ମକୁ ରିଜେକ୍ଟ କରାହେଇଛି, ଯାହା ଘରେ ତାଙ୍କ ଫ୍ୟାମିଲିରେ କେହି କୌଣସି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅଣ୍ଡରରେ ଆସୁନଥିବେ କିମ୍ବା ସେ କୌଣସି ବୋର୍ଡ଼ କିମ୍ବା ଅର୍ଗାନାଇଜେସନର ଅଣ୍ଡରରେ ନଥିବେ, ମାନେ ଏମିତିକି ତାଙ୍କ ଘରେ ଛାତ ଘର ବି ନଥିବ, ସେମାନଙ୍କ ବି ଫର୍ମ ଏମିତି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଦେଇ ରିଜେକ୍ଟ କରାହେଇଛି। ତ ଫ୍ରେଣ୍ଡସ୍, ସତ କଥା କହିବାକୁ ଗଲେ ମୋତେ ଯାହା ଲାଗୁଛି, ଏହା ଏକ ଭୁଲ ସିଲେକ୍ସନ୍ ହେଇଛି, ଯାହାକି ସରକାରଙ୍କ ଦ୍ୱାରା ବହୁତ ବଡ଼ ଭୁଲ ପଦକ୍ଷେପ। ଫର୍ମକୁ ରିଜେକ୍ଟ କଲେ ଠିକ୍ ଅଛି, କିନ୍ତୁ ତା'ର ପରଫେକ୍ଟ ରିଜନ୍ଟି ଦେଇ ଆପଣମାନେ ରିଜେକ୍ଟ କରନ୍ତୁ। ଏଇ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ର ରିଜନ୍ ଦେଇ ରିଜେକ୍ଟ କରିବାଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଫିଲ୍ଡ ଇନକ୍ୱାରି ହେଇଛି ନା ହେଇନି, ତାହା ସେଇ ସରକାରଙ୍କୁ ହିଁ ଜଣାଥିବ। ମୋର ଜାଣିବାରେ ବହୁତ ନିରୀହ ଲୋକମାନେ, ଯାହାର ପାଖରେ ନା ଛାତ ଘର ଅଛି, ନା ଗାଡ଼ି ଅଛି, ନା ସେମାନେ କୌଣସି ବୋର୍ଡ଼ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କ ଅଣ୍ଡରରେ ଆସୁଥିବେ, ନା କୌଣସି ବୋର୍ଡ଼ରେ ସେମାନେ ଥିବେ। ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ର ଯଦି କିଛି ଆଗକୁ ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଚାଲନ୍ତୁ ଜାଣିବା 5 number, ULB representative exist in family। ତ ULB representative ମାନେ ଆପଣଙ୍କ ଫ୍ୟାମିଲିରେ ଯଦି କେହି ମ୍ୟୁନିସିପାଲିଟିରେ କାମ କରୁଥିବେ, ତାହେଲେ ଆପଣ ଇନଏଲିଜିବୁଲ୍ ଅଟନ୍ତି। 6 ନମ୍ବରରେ ଆସିଲା ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆସିଷ୍ଟାଣ୍ଟ। ଯଦି ଆପଣଙ୍କ ଫ୍ୟାମିଲିରୁ ମଧ୍ୟ କେହି ଜଣେ କଳାକାର ଭତ୍ତା ପାଉଥିବେ, ତାହେଲେ ଆପଣ ଏଲିଜିବୁଲ୍ ହେଇଯିବେ। 7 ନମ୍ବର କୋଡ଼ଟି ଦିଆହେଇଛି individual receiving student scholarship more than 1500 month, ମାସକୁ 1500 ଅର୍ 18,000 ପର୍ ଇୟର୍। ଯଦି ଆପଣ ମାସକୁ 1500 ଲେଖାଏଁ ସ୍କଲାରସିପ୍ ପାଉଛନ୍ତି ଏବଂ ବର୍ଷଟା ସାରା 18,000 ହେଉଛି, ତାହେଲେ ଆପଣ ବି ମଧ୍ୟ ଅଯୋଗ୍ୟ ରହିବେ। ତାପରେ ଆସିଲା pre member exist in family। ତ ପଞ୍ଚାୟତ ରାଜର ଯେକୌଣସି କର୍ମଚାରୀ ଯଦି ହେଇଥିବେ ଯଦି ଆପଣ, ତାହେଲେ ଇନଇଲିଜିବୁଲ୍ ରହିବେ। ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ଉପରୁ ଯାହା ଥିବେ, ସେମାନେ ଇନଏଲିଜିବୁଲ୍ ହେବେ। 9 ନମ୍ବରରେ ଆସୁଛି more than 5 acre irrigated land or 10 acre non irrigated land in family। ଯଦି ଆପଣଙ୍କ ଫ୍ୟାମିଲିର 5 ଏକର ଜଳସେଚିତ ଜମି ଥାଏ, ତାହେଲେ ଆପଣ ଅଯୋଗ୍ୟ ଅଟନ୍ତି, ମାନେ ଇନଏଲିଜିବୁଲ୍। ଆଉ ଯଦି 10 ଏକରର ଜାଗା ଜମି ଥାଏ ଏବଂ ଅଣଜଳସେଚିତ ଜାଗା ହେଇଥିଲେ ବି ମଧ୍ୟ ଆପଣ ଅନଏଲିଜିବୁଲ୍ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଇନଏଲିଜିବୁଲ୍ ରିଜନ୍, କ'ଣ ପାଇଁ ରିଜେକ୍ଟ ହେଇଛି। ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି କିଛି ଆଗକୁ ଅପଡ଼େଟ୍ ଆସୁଛି, ତ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thanks for watching.